ହଁ, କଣ ହେଲା? ଲାଟ୍ରିନ୍ ଭିତରେ ବି ମୋ କଥା ମନେ ପଡୁଛି? ହେଲେ କାହିଁକି?
ତୋ ରୂପ ଯୌବନ ମୁଁ ଏମିତି ପାଗଳ ହେଇଗଲି। ଏ ସୁକୁଟି, ତୋ ରୂପ ଯୌବନ ମୁଁ ଏମିତି ପାଗଳ ହେଇଗଲି। I love you, Sukuti.
ହେଲା ହେଲା,
I love you. I love you, Sukuti.
ଆଚ୍ଛା।
ତୋ ରୂପ ଯୌବନ ଏମିତି ପାଗଳ ହେଇଗଲି, ଲାଟ୍ରିନ୍ ଯେତେବେଳେ ଖାଲି ତୋ ମନେ ଧଳା ଧଳା ଝୋଟି ପକେଇଦେଲି।
କଣ କରୁଛ? ହେ ରୁହ ରୁହ ରୁହ, ହେ ଲଣ୍ଠନ ଭାଇ, ତମ ବାଳ ଉପୁଡ଼ିଗଲାଣି, ଆଉ ଝୋଟି ପକେଇ ପାରୁନି? ଏ ଭଗବାନ!
ଆଲୋ, ସେମିତି ହେବିନି ବୋଲି କେବଳ ତୋ ପାଖକୁ ଆଇଛି।
ମୋ ପାଖରେ ହେଲେ ମୁଁ କିନ୍ତୁ ସେ ଧନ୍ଦା ଛାଡ଼ି ଦେଇଛି। ହେଇଟି ଲଣ୍ଠନ ଭାଇ, ଆଉ ସେ ବେଙ୍ଗଲୀ ମାଲ ଆସୁନାହାନ୍ତି, ତମେ ଯାଅ।
ଆଲୋ, ବେଙ୍ଗଲୀ ମାଲ କଣ ହବ?
ଆଉ
I love you, Sukuti. ତୁ ତ ଗୋଟେ ମାଲ ବୋହୁ ରସଗୋଲା।
କଣ ବାହାରି ପଡିବ? ବାହାରି ପଡିବ।
ଓଡ଼ିଆ ସାଙ୍ଗ।
ଆଚ୍ଛା, ବାହା ହେଲେ?
ତୁ ଗାଲ ହେଲେ ମୁଁ ପିଆର ଲବିଲି।
ଏଇଟା ବାରିପଡ଼ା, ଏଇଟା ଜଗରିଖିଆ। ଏତିକି ବେଳେ ଆସିବାର ଥିଲା। ହେଇଟି, ଆଉ ଟିକେ ଆମର କାମଟା ସରିଯାଇଥାନ୍ତା।
ଖାଲି ଆଇଲା ବେଳକୁ ସରିଯାଏ।
ଆଇଲ ଭିତରେ କଣ ବାହା ହବ?
ନାଇଁ, ମୁଁ ଘରକୁ ନେଇ
ଘରେ ଆଉ ଘରେ ମୁଁ ତ ବରା ଛାଣିବି ଆଉ।
ନାଇଁ।
ଆଉ ଖଟରେ ଶୋଇବି?
ତମେ ଖଟରେ ଶୋଇବ।
ହେଲେ ଦେଖ, ମୁଁ ବାହା ହେଇଗଲି। ଓହୋ, ଛାଡ଼, ହେ ସେମାନେ ଆସିଲେଣି, ଯେତେ ଶୀଘ୍ର ହବ ତମେ ଲାଟ୍ରିନ୍ ଯାଅ। ଆଉ କଣ କହୁଛ? ଆଉ କଣ କହୁଛ? ଯାଅ, ଲାଟ୍ରିନ୍ ଯାଅ।
ଲାଟ୍ରିନ୍ ଦେବିନି।
ଆଉ କଣ କରିବ?
ଲାଟ୍ରିନ୍ ତ ମତେ ପଠଉଛି, ଖାଲି ତୋ କଥା ମନେ ପଡ଼ିବ, ମୁଁ ବାଡ଼ ସାରା ଝୋଟି ପକେଇଦେବି। ଲାଟ୍ରିନ୍ ମତେ।
ତମେ ଝୋଟି ପକାଅ କି ଚିତା ପକାଅ, ହେଲେ ଲାଟ୍ରିନ୍ ଯାଅ।
ବେ ସିଦ୍ଧିରା, ଆବେ ଏଠି କଣ ପୁଅ ବେଙ୍ଗେଲି ମାଲ ଅଛନ୍ତି ନା କଣ?
ଆରେ, ବେଙ୍ଗୁଲି ମାଲ ତୁ କଣ କରିବେ? ତୁ ସୁକୁଟିକୁ ଦେଖିନୁ ବୋଧେ। ସୁକୁଟିକୁ ଦେଖିବୁ ନା, ନିଶା ମାରଣ କରି ବୁଲିଯିବୁ। ହଁ।
ଆବେ, ସେ ନିଶା ମାଳ ଏତେ ସୁନ୍ଦରୀ?
ଆଉ?
ଏ, ତୁ ଆଉ ଡେରି କରନା, ଶୀଘ୍ର ଚାଲେ।
ହ୍ୟାଲୋ।
ହାଏ।
ଇଲୋ ମା, ତମେ ପୁଣି କିଏ? କୁଆଡେ ଆସିଲ?
ବେ ସିଦ୍ରା, ବେ ୟାର କେଡ଼େ ବଡ ବଡ ବେ।
ବେ, କଣ ବେ?
ଆଖି, ଆଖି, ଆଖି।
ତୁ ସେଇ ଆଖିରେ ଅଛୁ ନା, ଆଉ ଟିକେ ତଳକୁ ଖସୁନୁ।
ଏଇ, ତଳୁ କଣ ଖସିବ? ନାଇଁ ନାଇଁ, ତଳୁ କଣ ଖସିବ? ହେଇଟି ତମେ ଦିଟା କୁଆଡେ ଚାଲି ଆସିଲ? ତଳୁ ଖସିବା କଥା କହୁଛ।
ଈଶ୍ୱର, ଈଶ୍ୱର।
କଣ ହେଲା? ଈଶ୍ୱର?
ବରାଖେ, ବରାଖେ।
ବରାଖ? ତମେ ବରାଖ, ବରାଖ ବା।
ଜାଣିପାରୁନା?
ନା।
ତମେ ଯୋଉ ବେଙ୍ଗଲୀ ମାଲ ଆଣିଛ ନା, ଆମେ ଅଛୁ ସେଇ ଗରାଖ।
ହଁ। ଓହୋ, ତମେ ତାହେଲେ ସେଇ ଗରାଖ। ତାହେଲେ ଆସ ଆସ, ଘର ଆସ, ମୋ ପାଖରେ ବସ। ଏଇଠି ବସ, ଏଇଠି ବସ, ଏଇଠି ବସ। ଆଉ ମୁଁ ଆସୁ ମାନେ ମୋ ଛାତି ଉପରେ ବସୁନୁ। ଆଡ଼ି ପଡା, I ଆଡ଼ି ବସ। ତୁ ବି ଏଇଠି ବସ। ଏ ଝାଡ଼ାବାନ୍ତିଆ, ଜଗରିଖିଆ, ମୁଁ ପୁରା ଏ କାମ ବର୍ତ୍ତମାନ ଛାଡ଼ି ଦେଇଛି। ଯା, ମୋ ଘରୁ ଯା, ବାଡ଼ି ପଡା, ଯା, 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 ଯା।
ଆରେ, ଏବେ କଣ କରିବେ କିରେ?
ତୁ କଣ ବ୍ୟସ୍ତ ହଉଛୁ? ବ୍ୟସ୍ତ ହନି, ମୋ ପାଖରେ ନିଶା ମାରଣା ଭିଡିଓ ରଖିଛି, ଦେଖିକି କାମ ଚଳେଇଦେବେ ନା ଆଉ।
ଏ ଏ ଏ ଏ, ସେ ନିଶା ମରା କଥା ମତେ କହନା ରେ।
ଆଉ?
ସେ ନିଶା ମରା କଥା କହିଲେ ମୋର ଲାଟ୍ରିନ୍ ଯିବାକୁ ଇଚ୍ଛା ହବ। ହବ କଣ ହେଲା?
ଆଚ୍ଛା, ତାଙ୍କର କଣ ହେଲା?
ରିଆକ୍ସନ।
ରିଆକ୍ସନ।
ନିଶା ମହାରଣା କଥା ମନେ ପଡ଼ିବ ତ? ତା ଥରେ ଆଗରୁ ସେ ବେଙ୍ଗୁଲି ମାଲ ଚାଖିବା ପାଇଁ ହିଟ୍।
କିଲୋ ମାଲ। ଏ ମା, ମା, ତାଙ୍କର ହିଟ୍ ହେଲେ ମୁଁ କଣ କରିବି?
ଏ।
କଣ ହଉଛି?
ହେଲା ତ ଆଉ।
କଣ ହଉଛି?
ତମେ ଅଛ ପରା ମୋଟା।
ଦରଜ କମିଯାଏ ଦେ।
ନା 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 ନା, ହେ ହେ, ସେ ଲୋ ଫାଟି ନେଇ, ଫାଟି ନେଇ।
ଆଉ?
କୋଉଠି ଛିଡିକି ପଡିଯାଇଛି। ଏଇମାନେ ଯଦି ପାଇବେ ତାକୁ ଦେଇଦବ, ହେଲା। ହେଇ, କଣ ହେଲା?
ସିଏ କିଏ ମତେ?
ଆଉ କିଏ ଦବ?
ତୁ ଟିକେ ଖୋଜରେ ପାଇଲେ ମତେ।
ମୁଁ ଦେବି। ତମର ତ ଭଲ ଅଛି, ତମର ଖୋଜିବାକୁ ସେଇଟା। ଏଇ, ଚୁପଚାପ ଯାଉଛୁ। ପ୍ରହସନ ଚଲେଇଛ, ବାହାରକେ ଦାନ୍ତ ଲଗେଇ ଯାଉଛୁ।
ଆଉ ମୁଁ ଯିବି। ମୁଁ ଯିବି।
ସାଡେ କରିଦଉଛୁ, ସାଡେ କରିଦଉଛୁ ବା।
ଖାଲି ଏକ ଯିବି, ଆଉ କିଛି ଖାଲି ଏକ କରି ପଳେଇଯିବି।
ଖାଲି ଏକ କରିବୁ? ଲାଟିନ୍ ଯିବୁନି ତ?
କିଛି
ମାଡ଼ ମାଡ଼ ମାଡ଼।
ହଉ ତାହେଲେ।
ଖାଲି ଏକ।
ହଁ।
କିଛି କରିବନି, ଖାଲି ଏକ କରିବ।
ଖାଲି ଏକ ଯିବ ତ? ହଁ, ମୁଁ ତ ଶୌଚାଳୟ ଖୋଲିଛି, ଆଉ ଯିବୁନି କାହିଁକି?
ଓ।
କଣ କରିବି?
ଆଉ ସିଏ ଯାଉ, ମୁଁ ଏଠି ଠିଆ ହେଇଛି।
ସେ ଗଲେ କଣ ହବ? ତା ଭିତରେ ପୁରା ଆଉ ଜଣେ।
ଆଉ ଜଣେ?
ହେ, ତମେ ସେ କଥା ବୁଝିପାରିବନି। କଣ କରିବି, ଭିତରକୁ ଦି ଜଣଙ୍କୁ ଛାଡ଼ିଦେଲି ଲୋ। କଣ କରିବି?
ବର୍ଷା ଦେଲା କଣ ବେ? ଆଁ? ଆଁ? ଓରା ଶଳା ଲୁଣିଆ ଲାଗୁଛି କଣ ବେ? ଆଁ? ଓରା ଶଳା କି ଏକ କରିଦେଲା ନା କଣ? ଏ ନାଇଁ ବେ, ଶଳା ସାୱାର ନଟଟା ଢିଲା ହେଇଯାଇଛି, ସେଇଥିପାଇଁ ଗରମ। ଶଳା ମୋ ମୁହଁରେ
ସେଇଟା ମୋ ସାଙ୍ଗ ଯୋଉ ଟିପନୁ ତ ଗେଣ୍ଡୁ ଓପାଡ଼ିଦେବି।
କଣ?
ହଁ।
ଗେଣ୍ଡୁ ଓପାଡ଼ିବି?
ଦେଖିବୁ ମତେ କି?
ମୁଁ ସେଠି ବସିଛି, ତୁ ଶଳା ଏକ କରିଦେବୁ ମାଟିରେ।
ମୁଁ କାଇଁ ଜାଣିଲି କି?
ଦେଖିବୁ ମଟି ଦେଖ।
ମରାମରି ହବ ନା କଣ? ବେଶ ଖରାପ ହେଲାଣି। କାଇଁ ଏମିତି ହଉଛ? କାଇଁ ଏମିତି ହଉଛ? ମୋ ଘରଟା କଣ ମହାଭାରତ? ମହାଭାରତ ଯୁଦ୍ଧ କରୁଛ?
ଆରେ, ତୋ ଘରଟା ମହାଭାରତ ନୁହଁ ତ?
ଆଉ କଣ?
ମତେ ତୁ ପଠେଇଲୁ ଲାଟିନ୍ ଭିତରେ ମୁତିବା।
ହଁ, ପଠେଇଲି।
ଏ ଶଳାଟା ଦେଖ, ଭିତରେ ଏକ କରିଦେଲା। ତୁ ତା କାଇଁ ପଠେଇଲୁ?
ଗେଣ୍ଡୁ, ଗେଣ୍ଡୁ।
ହଁ, ଗେଣ୍ଡୁଟା ତ ଆଉ ଟା ମ। କହୁଥିଲା ଗେଣ୍ଡୁ। ତୁ ତ କହିଲୁ ମୁଁ ଧନ୍ଦା ଛାଡ଼ି ଦେଇଛି।
ହଁ, ଛାଡ଼ି ଦେଇଛି।
ଏ ରଙ୍ଗୀ କଣ ପୁରା ଶଳା ପଳାଇଲି।
ମୁଁ ତାକୁ ଗୁଆ ବରଣୀ ଦେଇକି ବରଣ ନିମନ୍ତ୍ରଣ କରିଥିଲି ନା, ହେଇକି ସେ ଦି ଜଣ ପୁରା ଆପେ ଆପେ ଆସିଛନ୍ତି।
ଆମେ ସିନା ଆପେ ଆପେ ଆଇଛୁ।
ହଁ।
ଏ ଶଳା ବୁଢା କିଏ ଏଠିକି ଆଇଛି?
କଣ ପାଇଛି କହ?
ଶଳା କିଏ ଏଠିକି ଆଇଛି? ଶଳା ବୁଢା କିଏ ଆଇଛି?
କଣ କହିଲ?
ବୁଢା ଶଳା କିଏ ଆଇଛି ଏଠିକି? ଶଳା ବୁଢା କିଏ ଆଇଛି?
ଆରେ, କୋଉ ଅଙ୍ଗଲକୁ ଦେଖିକି କହିଲୁ ମୋର ବୁଢା?
କୋଉ ଜାଗାର ଟୋକା କି?
ଶଳା କହୁଛୁ ବୁଢା। ହଁ? ଆରେ, ମୋ ବୋପା ଆଜି ଯାକେ ବୁଢା ହେଇନି, ମୋ ମା ବି ଏବେ ସୁଦ୍ଧା ଜନ୍ମ କରୁଛି।
କେତେ ଜଣ କହ?
ମଉସା, ମଉସା, ଭାଇ, ଭାଇ, କେତେ ଜଣ କହିଲ? ବାପାଙ୍କୁ କଣ କଷ୍ଟ କରିକି ଆଉ ଗୋଟେ ଲଗେଇକି ବାହାର କରିଦେଲେ ଏଠି 11 ହେଇଯାନ୍ତା।
ତୁ ଯାହା କହିଛୁ ଠିକ।
ଗୋଟେ କ୍ରିକେଟ ଟିମ୍ ହେଇଗଲେ ଆଇପିଏଲ ଖେଳିବାକୁ ପଠାନ୍ତା।
ଯାହା କହିଛୁ ଠିକ କହିଛୁ।
ଆଇପିଏଲ।
ମୋ ମା ବି ଅତର କାଢିକି ଆଉ ଗୋଟେ ଏବେ ପ୍ରଡକ୍ସନ କରିବ। ମୋ ବାପା ସିନା
ସିଏ ତମ ବାପା ନା ଛୁଆ ତିଆରି ମେସିନି?
ନାଇଁ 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 ନାଇଁ।
I
love you. ଆରେ ମୋ ବାପା ସିନା ବଞ୍ଚି ରହିଲେ ଜନସଂଖ୍ୟା ଦେଶର ବଢିବ, ନହେଲେ ସୈନିକ ସଂଖ୍ୟା ବଢିବ। ଦେଖୁଛୁ ଚୀନ ପାକିସ୍ତାନ କେମିତି ଆକ୍ରମଣ କରୁଛନ୍ତି, ସେଇଥିପାଇଁ ମୋ ବାପା ପ୍ରଡକ୍ସନ କରିବ। ହଁ।
ଛୁଆ କାରଖାନା।
ହଁ।
ପ୍ରଡକ୍ସନ, ପ୍ରଡକ୍ସନ।
ଆଉ କଣ କହୁଛୁ?
ଭଲ ଭଲ। ଏ ଲଣ୍ଠନ ଭାଇ, ମୋ ବାପାକୁ କୁହ ସେ ଏମିତି କଷ୍ଟ କରନ୍ତୁ, ଆଉ ତମ ବୋଉ ଏମିତି ଗୋଟା ନା ପରେ ଗୋଟା ନା ପ୍ରଡକ୍ସନ କରିଛନ୍ତି। ହେଲେ ସତ କହୁଛି ଲଣ୍ଠନ ଭାଇ, ତମ ବୋଉକୁ ଜୁହାର ଆଉ ତମ ବାପାକୁ, ତମ ବାପାର ଚାରି ଖୁରାକୁ ଜୁହାର।
ମା ମିଶିଲା ମୋର ମାନିବାକୁ ହବ। ମା ମିଶିଲା କାହିଁକି? ତୋ ବାପା କହିଲେ କଷ୍ଟ କରନ୍ତୁ, ବଢାନ୍ତୁ, ସିଏ ନ ବଞ୍ଚିଲେ ଆମ ଦେଶର ଜନସଂଖ୍ୟା
ବଢିବନି ସେଇଟା।
ହଁ, ହେଲା, ହେଲା।
ସୈନିକ ସଂଖ୍ୟା ବଢିବ କେମିତି?
ହେଲା ହେଲା, ତମ କଥା ମୁଁ ଶୁଣିଲି। ଏବେ ଚାଲ, ଏବେ ମୋ ଘରୁ ବାହାର।
କୁଆଡେ?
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 ଆଉ କଣ କରିବ, କଣ କରିବ?
ଜେଜେ ଚିକିତ୍ସିତ।
ରହ ମ।
କିଛି ନ
କୁଆଡେ ଯିବୁ ରେ? କେତେ ପରିଶ୍ରମରେ ଆମେ ଆଇଛୁ, ଖାଲି ତମେ ପଳା।
କଣ କରିବ, କଣ କରିବ? ମାନେ ତମେ ମୋର କଣଟା କରିବ? ହଁ। ଦେବି।
ଏ ଭାଇ।
କଣ କରିବ, କଣ କରିବ? ଖେଳ କରିବ?
କବାଡି।
ନାଇଁ ରେ, ବହୁତ।
ଶଳା କବାଡି ବହୁତରେ ଆଉ ଖେଳ ଚାଲିବ।
ଆଉ କି ଖେଳ ଖେଳିବ?
ବର୍ତ୍ତମାନ ଖେଳୁଛୁ ବାଘ ବଦାଳି ଖେଳ। ବାଘ ବଦାଳି ଖେଳ। ସିଏ ହବ ଛେଳି, ମୁଁ ହେବି ବାଘ। ଦେଖ କେମିତି ବାଘ।
ତୋ ମା ଘଣ୍ଟା କରିବୁ। ପାଣି ପୁରା କହିଲା କହିଲା ଝାମ୍ପ ମାରିବ। ଏବେ ଶଳେ ଯାକ ତମେ ପରା ତିନି ଜଣ, ମୁଁ ହେଲି ଜଣେ। ଅନେଇଲ, ମୋ ପାଖକୁ ଆସ, ତମ ମଝି ଗୋଡକୁ ଭାଙ୍ଗିଦେବି।
ବୁଝ କାହିଁକି ବା? ଜମି ତ ଗୋଟିଏ, ତିନିଟା ଟ୍ରାକ୍ଟର ବୋଲେ ଅସୁବିଧା କିଛି ନାହିଁ ନା, ଚାଷ ବାସ ହବନି।
କାଇଁ, ଆଉ 10-12 ଜଣ ଡାକୁନ, ସିଏ ଆସିବେ, ମୋ ପୋଖରୀ ତ ଖାଲି ଗାଧେଇ ପଡିବେ।
ଏମିତିକା ପାଣି।
ବନ୍ୟା ହେଇଯିବେ।
ରୁହ, ମୁଁ ବୁଝୁଛି। ମୁଁ ତମ ତିନି ଜଣଙ୍କର ମନ କଥା ବୁଝୁଛି। ହେଇକି ଆଚ୍ଛା, ଏଇ କିଛି ଦିନ ମୁଁ ମୋ ବେପାର ମାନ୍ଦା, ମୁଁ ତ ପୁଣି ବଞ୍ଚିବି ନା ନାହିଁ? ସେଇଥିପାଇଁ ଭାବିଛି ତମ ମାନଙ୍କ ସହିତ ମୋର ଖେଳ ହବ, ହେଲେ ଏମିତି ସେମିତି ଖେଳ ହବ, ଖେଳ ହବ ପୁରା ଜବରଦସ୍ତ। ହେଇକି ମାନେ ମୁଁ ଭାବିଲି କି ଏଇ କିଛି ଦିନ ପରେ ମୁଁ ତମ ଭିତରୁ କାହାକୁ ହେଲେ ମ୍ୟାରେଜ କରିବି।
ନା, ଏକା
Love you, Sukuti. ମତେ ମାରିପଡ଼, ମତେ ମାରିପଡ଼, ମତେ ମାରିପଡ଼। ସୁକୁଟି ତ ମୁଁ ବା।
ଘରକୁ ନବ, ଘରକୁ ନବ, ତାପରେ ତ କିଏ ଆଉ ସମ୍ଭାଳିବ ତ? ଏଇ ଶୁଣ, ଦେଖ, ରେଡି ହୁଅ। ମୁଁ ତମକୁ କିଛି ଦିନ ସମୟ ଦେଲି, ତମେ ତିନି ଜଣ ରେଡି ହୁଅ। ହେଇକି କିଛି ଦିନ ପରେ ମୁଁ ତମର ଇଣ୍ଟରଭ୍ୟୁ ନେବି, ଆଉ ଇଣ୍ଟରଭ୍ୟୁରେ ମୁଁ ତମ ତିନି ଜଣ କିଛିଟା ପ୍ରଶ୍ନ ପଚାରିବି। ହେଇକି ଯିଏ ମୋ ପ୍ରଶ୍ନର ଉତ୍ତର ଦେଇଦେବ, ମୁଁ ତାକୁ ବାହା ହେଇଯିବି।
ଏ।
ରାଜି ତ?
କିଏ ଯୋଗ୍ୟ କଥା କେମିତି କେମିତି?
ସେଟା ତମେ ଜାଣିଥିବ।
ଏ ହେ।
କହିଲା।
ଗୋଲାପ ଫୁଲ ତୋଳିବ, ଗୋଲାପ
ଫୁଲ ତୋଳିବାକୁ ହେଲେ କିଛି କଣ୍ଟାର ଆଘାତ। ଯେହେତୁ ସେ ପ୍ରଶ୍ନ ପଚାରିତେ ଉତ୍ତର ଦବାଟାକୁ ମୁଁ ସିଓର।
ସତରେ?
ହଁ, ଯଦି ତୋ କଥା ବେଶୀ ମନେ ପଡେ, ଲାଟ୍ରିନ୍ ଭିତରେ ଖାଲି ଧଳା ଧଳା ଝୋଟି ପକେଇବ।
କଣ କରିବ?
ଆମର ତ ନିଶା
ବୁଝିସାରିଲି। ମୁଁ ତମ ତିନି ଜଣଙ୍କୁ ଗୋଟେ ଲେଖା ଚୁମା ଦେବିନି। ନାଇଁ, ଶୁଣ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ। ଭଗବାନ, ମୁଁ ତ ଭଗବାନ, ସମସ୍ତେ ମିଶି ମତେ ଖାଇବା ପାଇଁ। ଶୁଣ, କାହିଁକି?
ଜିନିଷ ଗୋଟେ ଆମେ ଶୁଣ।
ହଁ, ହେଲା। ମୁଁ 1, 2, 3 କଲା ପର୍ଯ୍ୟନ୍ତ ତମେ ତିନି ଜଣ ଆସିବ, ମତେ ଚୁମା ଦବ। ଛିଡ଼ା ହୁଅ, ଛିଡ଼ା ହୁଅ। ପଛ ପଟୁ ଦବ, ସେ ଛିଡ଼ା ହୁଅ। ହଁ, ସେ ଛିଡ଼ା ହୁଅ। ଏକ,
ଏକ,
ଦୁଇ, ତିନି।
ଦୁଇ,
ଭାଇ, I love you, I love you. ଶଳାରେ ସୁକୁଟି ଧରିକି ମତେ ତମେ ମାରିବ।
ଆମ କଥା